ସମୁଦ୍ର ଭିତରୁ ବଳ ଗୋଟାଇ ସ୍ଥଳଭାଗ ଆଗକୁ ମାଡ଼ି ଆସୁଥିଲା ବାତ୍ୟା ଜୱାଦ। ଆଉ ଏହି ବାତ୍ୟା ଆସନ୍ତାକାଲି ପୁରୀ ନିକଟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ। ଏହି ବାତ୍ୟା ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ବାଣପୁର ଓ ଚିଲିକା ବ୍ଲକ ବିଶେଷ ଭାବେ ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଥିଲା। ସେପଟେ ଏହି ବାତ୍ୟାର ମୁକାବିଲା କରିବା ପାଇଁ ସଜାଗ ରହିଥିଲା ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗ ପକ୍ଷରୁ ମୋଟ 11ଟି ଟିମ୍ ଗଠନ କରାଯାଇଥିଲା। ସେଥିମଧ୍ୟରୁ 7ଟି ଟିମ୍ ପ୍ରଭାବିତ ହେବାକୁ ଥିବା ବିଭିନ୍ନ ବ୍ଲକରେ ମୁତୟନ ହୋଇଥିବା ବେଳେ 4ଟି ଟିମ୍ ଜିଲ୍ଲା ମୁଖ୍ୟାଳୟରେ ରହିଥିଲେ। ଆଉ ଏହି ଟିମ୍ରେ powerful cutter machine, boat, tower light, generator ଆଦି ତୟାର ଥିଲା।
କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। ଏହାର ନାଁ ରହିଛି ଜୱାଦ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ବେଶ ପ୍ରସ୍ତୁତ ରହିଛି। ଏଭଳି ସ୍ଥଳେ ଖୋର୍ଦ୍ଧାର ଅଗ୍ନିଶମ ବିଭାଗର 11ଟି ଟିମ୍ ମୁତୟନ କରାଯାଇଛି। ଖୋର୍ଦ୍ଧା ହେଡ଼କ୍ୱାର୍ଟରରେ 4ଟା ଟିମ୍ ରହିବା ସହିତ 7ଟି ଟିମ୍ ଅନ୍ୟାନ୍ୟ ବ୍ଲକରେ ମୁତୟନ ରହିଛନ୍ତି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।